ଯଦି ଆପଣ ଯିବେ, କଂଗ୍ରେସର ରାଜନୈତିକ ଇତିହାସରେ ବହୁତ ଗୁଡ଼ାଏ ରାଷ୍ଟ୍ରଦ୍ରୋହର କାର୍ଯ୍ୟକଳାପ ରହିଛି। ତତ୍ସଙ୍ଗେ ସଙ୍ଗେ ଆଜି ଯିଏ କଂଗ୍ରେସ ଜଏନ୍ କରିଛନ୍ତି, ସେ ତ ଆଗରୁ କଂଗ୍ରେସ ନଥିଲେ। କହ୍ନୈୟା କୁମାର ସେ ଏନ୍ଏସ୍ୟୁରେ ଥିଲେ। ସେ ଯେତେବେଳେ ଜେଏନ୍ୟୁରେ ଗୋଟେ ଛାତ୍ର ଆନ୍ଦୋଳନ ଥିଲା, ତାଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଥିଲା, ତାକୁ ନେଇକରି ସାରା ଦେଶରେ ଗୋଟେ ଆକ୍ରୋଶ ରହିଛି, ସେ ଜଣେ ରାଷ୍ଟ୍ରଦ୍ରୋହୀ ବୋଲିକିରି। ଯେତେବେଳେ ଖବର ପ୍ରସାରଣ ହେଲା ଯେ ସମ୍ବଲପୁରକୁ କହ୍ନୈୟା କୁମାର ଆସୁଛନ୍ତି, କଂଗ୍ରେସ ନେତା କହ୍ନୈୟା କୁମାର ଆସୁଛନ୍ତି, ସେତେବେଳେ ସାଧାରଣ ବର୍ଗର ଲୋକ, ମୁଁ କୌଣସି ଦଳ ରାଜନୀତି ବ୍ୟକ୍ତିର କଥା କହୁନି, ସାଧାରଣ ଲୋକଙ୍କ ବ୍ୟକ୍ତିମାନେ ନିଜର ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ପୋଷ୍ଟ କଲେ, ଏ ଦେଶଦ୍ରୋହୀ ସମ୍ବଲପୁର କାହିଁ ଆସୁଛି, ସମ୍ବଲପୁରବାସୀ ଏବଂ ଓଡ଼ିଶାବାସୀ ସାବଧାନ ହୁଅନ୍ତୁ। କୌଣସି ରାଜନୀତି ବ୍ୟକ୍ତି କରିନାହାନ୍ତି, ସାଧାରଣ ବର୍ଗ ଲୋକ କହିଛନ୍ତି। କାରଣ ତାଙ୍କର ଯେଉଁ ଆଚରଣ ଉଚ୍ଚାରଣ ବିଗତ ଦିନ ରହିଛି ଏବଂ କଂଗ୍ରେସର ଆଚରଣ ଉଚ୍ଚାରଣ ରହିଛି, ତାକୁ ନେଇକି ଲୋକ ଜାଣିଛନ୍ତି ସେମାନେ ଗୋଟେ ରାଷ୍ଟ୍ର ବିରୋଧୀ ଦଳ ଏବଂ କହ୍ନୈୟା କୁମାର ରାଷ୍ଟ୍ର ବିରୋଧୀ। ତେଣୁ ସେ ଯେଉଁ ସମ୍ବଲପୁର ଆସିଛନ୍ତି, ତାକୁ ନେଇକି ସାଧାରଣ ଜନମାନସରେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେ ଜଣେ ରାଷ୍ଟ୍ରଦ୍ରୋହୀ ବୋଲି ଲୋକ ଜାଣିସାରିଛନ୍ତି। ଆଉ ରହିଲା କଥା, ସେ ଯେଉଁ ବିରୋଧ କରୁଛନ୍ତି, କଂଗ୍ରେସ ସରକାର ସମୟରେ ଏମିତି ଶହ ଶହ ପେପର ଲିକ୍ ହେଇଛି। କେତେଟା ଶିକ୍ଷାମନ୍ତ୍ରୀ ବା ଏଚ୍ଆରଡି, ସେତେବେଳେ ଏଚ୍ଆରଡି ମିନିଷ୍ଟ୍ରି ଥିଲା, କେତେଟା ଏଚ୍ଆରଡି ମନ୍ତ୍ରୀ ଇସ୍ତଫା ଦେଇଥିଲେ? ଆତଙ୍କବାଦୀ ହାମଲା ଯେତେବେଳେ ହେଉଥିଲା, ଭାରତବର୍ଷରେ ଶହ ଶହ ଆତଙ୍କବାଦୀ ହମଲା ହେଉଥିଲା, କେତେଟା ଗୃହମନ୍ତ୍ରୀ ଇସ୍ତଫା ଦେଇଥିଲେ? ତେଣୁ ଆଉ ଯେଉଁ ଦୁର୍ଘଟଣା ହେଉଥିଲା, ରେଳ ଦୁର୍ଘଟଣା, କେତେଟା ରେଳ ମନ୍ତ୍ରୀ କରୁଥିଲେ? ତେଣୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କୋଉମାନେ କହୁଛନ୍ତି ଏବଂ କାହାକୁ କହୁଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଆଜି କେବଳ ଭାରତର ଇଏ ନୁହନ୍ତି, ମାନେ ଶିକ୍ଷାମନ୍ତ୍ରୀ ନୁହନ୍ତି, ସେ ଜଣେ ଭାରତୀୟ ରାଜନୀତିର, ଆଜି ବିଜେପିର ଜଣେ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। କାରଣ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ବହୁତ ରାଜ୍ୟରେ ନିର୍ବାଚନ ଜିତିଛି, ଯାହାକୁ ନେଇକରି ବିରୋଧୀ ଆଜି ଚିନ୍ତିତ ଅଛନ୍ତି ଏବଂ ଭୟଭୀତ ଅଛନ୍ତି। କିଭଳି ଭାବରେ ତାଙ୍କୁ ବଦନାମ କରିବେ, ତାଙ୍କୁ ବିଜେପିରୁ ତାଙ୍କ ରାସ୍ତାରୁ ହଟେଇବେ, ସେଥିପାଇଁ ଚିନ୍ତା କରୁଛନ୍ତି। ତାହା କାମ ଦେବ ନାହିଁ। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀଙ୍କର ଦୃଢ଼ ବିଶ୍ୱାସ ରହିଛି ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପରେ। କାରଣ ବିଗତ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେଉଁ ବି କାର୍ଯ୍ୟ ନିସ୍ତାର ଦିଆଯାଇଛି, ତାକୁ ସେ ସଫଳତାର ସହିତ ପୂରଣ କରିଛନ୍ତି। କିଛି ବିଲକୁଲ ପଡ଼ିବ ନାହିଁ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁ ଲୋକମାନେ ବି, ଯେତିକି ଲୋକ ଆସିବା କଥା ସେମାନେ ପ୍ରଚାର କରୁଥିଲେ, ଆସିନାହାନ୍ତି ଲୋକ ଏବଂ ଯେଉଁମାନେ ବି ଆସିଛନ୍ତି, ପଇସା ଦେଇକି ଅଣାହେଇଛି ବୋଲି ଆମେ ଶୁଣୁଛୁ। ତେଣୁ କହ୍ନୈୟା କୁମାର ଆସିବାର ପ୍ରତିଫଳନ ସମ୍ବଲପୁର କ'ଣ, ଓଡ଼ିଶା କ'ଣ, ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାରିୟରରେ ମଧ୍ୟ ଜିରୋ ଇମ୍ପାକ୍ଟ ପଡ଼ିବ। ପୋଲିସର କିଛି କାମ ନାହିଁ ଯେ ବିଜେଡି। ତାହେଲେ ସେମାନେ ଯେତେବେଳେ କଂଗ୍ରେସ ସମୟରେ ସରକାର କରିଥିଲେ, ସେମାନେ କ'ଣ ବିରୋଧୀମାନଙ୍କୁ ଅଟକାଉଥିଲେ କି? ଏସବୁ ଜିନିଷ ମିଥ୍ୟା ପ୍ରଚାର। କେବଳ ନିଜର ଯେଉଁ ମାନେ ଅପମାନିତ ହେଉଛନ୍ତି, ଯେଉଁ ଲୋକ ଆସିନାହାନ୍ତି, ଯେଉଁ ତାଙ୍କ ଯେତିକି ଲୋକ ଜୁଟିବା କଥା ଜୁଟେଇ ପାରିନାହାନ୍ତି, ତେଣୁ ସେ ସରକାରୀ କଳକୁ ବଦନାମ କରିବା ଛଡ଼ା କିଛି ନାହିଁ। ଲୋକଙ୍କ ମାନେ କଂଗ୍ରେସ ପ୍ରତି ବିମୁଖ ହେଇସାରିଲେଣି। ବିଗତ କେତେ ବର୍ଷ ହେଲା ଆପଣ ଚିନ୍ତା କରନ୍ତୁ, ଦଶନ୍ଧି ଧରିକିରି ଆଜି ଭାରତବର୍ଷରେ ଲୋକ ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସକୁ ବିତାଡ଼ିତ କଲେଣି। ତେଣୁ କଂଗ୍ରେସ ଆଉ ଲୋକଙ୍କ ମନ ଜନମାନସରେ କିମ୍ବା ଲୋକଙ୍କ ମନରେ ନାହିଁ। ତେଣୁ କଂଗ୍ରେସକୁ କିଏ ସମର୍ଥନ କରୁନାହାନ୍ତି। ତେଣୁ ଆଜି ଯେଉଁ ଲୋକଲଜ୍ଜା ତାଙ୍କର ହେଇଛି, ସେ ଲୋକଲଜ୍ଜାରେ ବଞ୍ଚିବା ପାଇଁ କେବଳ ସରକାରୀ ତନ୍ତ୍ରକୁ ସେମାନେ ବଦନାମ କରୁଛନ୍ତି।